हम लोगों से प्यार से बात करते हैं, लेकिन कभी कभी हमारी सोच उतनी प्यारी नहीं होती। रिश्ते बोल और व्यवहार से नहीं, हमारी सोच से बनते हैं। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଅଣ୍ଡାରେ ଗୋଟେ ୟୁନିକ୍ ରେସିପି। କ'ଣ ସେ ରେସିପି, ଚାଲନ୍ତୁ ଜାଣିବା, ବନେଇବା ଚାଲନ୍ତୁ। ସେଥିପାଇଁ ଆମେ ତିନୋଟି ଅଣ୍ଡା ନେବା। ସେଥିପାଇଁ ଆମେ ଅଣ୍ଡାକୁ ଫଟେଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମର ଇଏ ଭଲ ଭାବରେ ଫେଣ୍ଟି ନେଇ ସାରିଲେଣି। ଏବେ ଆମେ ଏଥିରେ 4 ଚାମଚ ଚିନି ଦେବା। ଚିନିକୁ ଏବେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇ ଏବେ ଏକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଇଏ ଆମର ଭଲ ଭାବରେ ମିଶିଗଲାଣି। ଆପଣମାନେ ଏମିତି ଟିକେ କିଛି ସମୟ ଭଲସେ ତାକୁ ଫେଣ୍ଟିବେ। ଯେତେ ଭଲ ଫେଣ୍ଟିବେ, ଆପଣଙ୍କର ସେ ଆଇଟମଟି, ଯେଉଁଟାକି ଆମର ରେସିପିଟି ବନାଉଛୁ, ସେ ରେସିପିଟି ଆପଣଙ୍କର ସ୍ପଞ୍ଜି ହେବ। ଏବେ ଆମେ ଅନ୍ୟ ଗୋଟେ ପାତ୍ର ନେବା। ପାତ୍ରରେ ଆମର ଏଇ ଅଣ୍ଡା ଯେଉଁ ଫେଣ୍ଟିକି ରଖିଛୁ, ତାକୁ ଦବା। ଦେଖିବା ୟାର ପରିମାଣଟି କେତେ ହେଉଛି। ଆପଣମାନେ ଦେଖିପାରୁଥିବେ, ୟାର ପରିମାଣଟି ଏତିକି ଅଛି। ଏବେ ଆମେ ଏକୁ ଆମର ପାତ୍ରରେ ଢାଳି ନେବା। ଏବେ ଆମେ ସମାନ ପରିମାଣର ଆମର ଅଣ୍ଡା ନେଇଥିଲୁ, ସେଇ ପରିମାଣରେ ଆମେ କ୍ଷୀର ନେବା। ଅଣ୍ଡା ଯେତିକି ନେଇଥିବେ, କ୍ଷୀର ସେତିକି ନେବେ। ଏବେ ଆମେ କ୍ଷୀରକୁ ଅଣ୍ଡାରେ ଦେଇଦେବା। ଆପଣମାନେ କ୍ଷୀର ବଦଳରେ ଅମୁଲ ବି ଆଡ଼୍ କରିପାରିବେ। ଅମୁଲକୁ ସେମିତି ଟିକେ ଗରମ ପାଣିରେ ତାକୁ କରିନେବେ କ୍ଷୀର, ଯେଉଁଟାକି ଅମୁଲ, ତାପରେ ଆପଣ ଏଥିରେ ଦେଇପାରିବେ। ନହେଲେ ଆପଣମାନେ ଏମିତି କ୍ଷୀର ବି ଦେଇପାରିବେ। ଏବେ ଏକୁ ଭଲ ଭାବରେ ଫେଣ୍ଟି ନେବା। ଆପଣମାନେ ମନେ ରଖିଥିବେ, ଅଣ୍ଡା ଯେତିକି ନେବେ, କ୍ଷୀର ସେତିକି ନେବେ। ସମାନ ପରିମାଣରେ ଦୁଇଟା ନେବେ। ଏବେ ଇଏ ଆମର ଭଲ ଭାବରେ ଫେଣ୍ଟିବା ସରିଗଲାଣି, ଯେଉଁଟାକି ମିଶେଇବା। ଏବେ ଆମେ ଗୋଟେ ପାତ୍ର ନେବା, ଯେଉଁଥିରେ ଆମର ସେହି ରେସିପିଟିକୁ ବନେଇବା। ଆମେ ସେହି ପାତ୍ର ନେବା। ପାତ୍ରରେ ଏବେ ଆମେ କିଛି ତେଲ ଦେବା। ତେଲକୁ ଏବେ ଆମେ ତାର ଚାରି ପାଖରେ ଲଗେଇ ନେବା। ଆମର ସେହି ଅଣ୍ଡା ମିଶ୍ରଣଟିକୁ ଏଥିରେ ଦେଇଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଏବେ କିଛି ପାଣି ଦେବା। ପାଣିକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ପାଣିଟି ଫୁଟିଲାଣି। ସେଥିରେ ଏବେ ଆମେ ଗୋଟେ ଷ୍ଟାଣ୍ଡ ରଖିବା। ତାପରେ ଆମର ଯେଉଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମିଶ୍ରଣଟିକୁ ଯେଉଁ ଦେଇଥିଲୁ ପାତ୍ରରେ, ତାକୁ ଏବେ ଆମେ ଦେଇଦେବା। ଏବେ ଆମେ କଭର ଲଗେଇଦେବା 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସକୁ ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଆମର 20ରୁ 25 ମିନିଟ୍ ହେଇଗଲାଣି। ଆମେ ଏବେ କଭର ଖୋଲିକି ଦେଖିବା କ'ଣ ହେଲାଣି। ଆମର ଇଏ ଭଲ ଭାବରେ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। କିନ୍ତୁ ଆପଣମାନେ ଜାଣିବେ କେମିତି ଯେ ହେଇଯାଇଛି ବୋଲି ଜିନିଷଟି? ଆପଣମାନେ ଗୋଟେ ନାଇଫ୍ ସାହାଯ୍ୟରେ ଏକୁ ଦେଖିପାରିବେ। ଦେଖନ୍ତୁ, ଇଏ ଏବେ ମୋ ନାଇଫ୍ରେ କିଛି ବି ଲାଗୁନି। ଆପଣମାନେ ଏବେ ଜାଣିବେ ଯେ ଆପଣଙ୍କର ଏଇ ରେସିପିଟି, ଯେଉଁଟାକି ମିଠା ରେସିପିଟି, ଅଣ୍ଡାରେ ଆମେ ଗୋଟେ ମିଠା ରେସିପି ବନାଉଛେ, ଇଏ ଏବେ ଆପଣଙ୍କର ରେଡ଼ି ହେଇଯାଇଛି। ତାହେଲେ ଇଏ ଆମର ଥଣ୍ଡା ହେଇଯାଉ। ଏବେ ଆମର ମିଠାଟି ଥଣ୍ଡା ହେଇଗଲାଣି। ଏବେ ଆମେ ଛୁରୀ ସାଇଜରେ ତା ଚାରିପାଖରୁ ଟିକେ ଏଇ ଟାଇପ୍ର ଘୋରେଇ ନେବା। ତା ଉପରେ ଗୋଟେ ପ୍ଲେଟ୍ ରଖି ଆମେ ବାହାର କରିନେବା। ଦେଖନ୍ତୁ, ଏବେ ଆମର ମିଠାଟି ପୁରାପୁରି ରେଡ଼ି। ଆମେ ଏବେ ନାଇଫ୍ ସାହାଯ୍ୟରେ କାଟି ନେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପିସ୍ କାଟିକି ଯେଉଁଟାକି କାଢ଼ିକି ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ନରମ ହେଇଛି। ଆପଣମାନଙ୍କର ମିଠା ରେଡ଼ି। ପୁରା ଛେନା ମିଠା ଭଳି ଦେଖାଯାଉଛି ନୁହଁ? ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ନିହାତି ଘରେ ବନେଇବେ। ଏବେ ମୁଁ ସବୁଗୁଡ଼ିକ ପିସ୍ କରିନେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଲୋଭନୀୟ ହେଇଛି ନୁହଁ? ଆପଣମାନେ ନିହାତି ଘରେ ବନେଇବେ। ଆପଣମାନେ ଦେଖିପାରୁଥିବେ ଆମର ବିନା ଛେନାରେ ଆଉ କିଛି କୌଣସି ଝଞ୍ଝଟ ବି ନାହିଁ, ଆମର ମିଠା ରେଡ଼ି। ଷ୍ଟିମ୍ ପରି ପୁରା ଦେଖାଯାଉଛି ନୁହଁ? ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନରମ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯେଉଁଟାକି ରେସିପିଟି। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।